ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଗେସିନି ଓଡ଼ିଶା ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍କୁ। ଆକ୍ଚୁଆଲି ଭିଡ଼ିଓ କରୁଥିଲି, ସେ ସମୟରେ ଫୋନ୍ଟା ଆସିଲା ଆଉ ତାପରେ ଭିଡ଼ିଓ କିଛି କରିନି। ଟାଇମ୍ ବର୍ତ୍ତମାନ 1 ଆଜି। ମୁଁ କିଛି ଆଜି ରୋଷେଇ କରିନି, କାହିଁକି ନା ଖାଲି ଡାଲି ସିଝେଇ ଦେଇଛି, ଆଉ କିଛି ନାହିଁ। ଆଳୁ ସକାଳେ ଭାଜିଥିଲି, ଆମେ ଖାଇଛୁ ଭାତ ମାଛ ଆଉ ଭାତ। ଏଇନେ ବିରି ଚାଉଳ ସବୁ ଭିଜେଇ ଦେଇଛି, ଖାଲି ଡାଲି ଫୁଟେଇ ଦେବି, ବାସ୍ ସେତିକି। ନାଇଁ ଫଟାଫଟ ଭାତ ଖାଇଦେବା ଆଜି। ଆଉ ପରିବା ହିଁ କିଛି ନାହିଁ ନା, କ'ଣ କରିବି କ'ଣ କରିବି? ସେ ବାହାରିଥିଲି ଯିବେ ବୋଲି ବଜାର କରିଥିଲି ଆଣିଗଲେ ସଉଦା। ଆଉ ସେଇ ସମୟରେ ଜଣେ ଭାଇଙ୍କର ବିପି ହାଇ ହେଇଗଲା। ସେ ଫୋନ୍ କଲେ, ତାଙ୍କେ ମେଡ଼ିକାଲ ନେଇକି ଯିବାକୁ ପଡ଼ିଲା। ମାନେ ସେ ମୋ ଗାଡ଼ି ଭଡ଼ା ନେଇକିନା ଗଲେ। ଯାହା ତ ପଡ଼ିଲା, ଆଉ କ'ଣ କରିବେ? ଆଙ୍କର ବି ଦେହ ଭଲ ନାହିଁ ନା। ଆଉ ଆଜି ମୁଁ ଗୋଟେ ରିଲ୍ଟେ କରିଥିଲି ଦୁଃଖ ପାଇଁ। ସେ ଦୁଃଖଟା ଥିଲା ଆକ୍ଚୁଆଲି ମୋ ପରିବାରର ଦୁଃଖ। ବହୁତ କଷ୍ଟ ଲାଗୁଛି, କ'ଣ କରିବା? ଯେଉଁ ହଠାତ୍ ତାଙ୍କ ଦେହଟା ଏମିତି ଖରାପ ହେଇଯିବ ବୋଲି ଭାବିନଥିଲି। ଆକ୍ଚୁଆଲି ଦେହ ଏମିତି ତାଙ୍କର ଖରାପ ହେବେ ଯେ ଯାଇଥିଲି ମେଡ଼ିକାଲ। ମୁଁ ତ କିଛି ଭିଡ଼ିଓ କରିନି, ସବୁ ପୁରୁଣା ଭିଡ଼ିଓ ଛାଡ଼ିଥିଲି। ଆଉ ଡାକ୍ତର ଦେଇଛନ୍ତି ଗୋଟେ ବେଲ୍ଟଟେ ଅଣ୍ଟାରେ ବାନ୍ଧିବା ପାଇଁ। ବହୁତ ବିନ୍ଧା ହେଉଛି ତାଙ୍କ ଗୋଡ଼, ବହୁତ ତାଙ୍କୁ କଷ୍ଟ ହେଉଛି। ଆଉ କ'ଣ କରିବା? ମାନେ ମୋର ଇନକମ୍ ବୋଲି ସେ ଗୋଟେ ଲୋକ ମୋର ଇନକମ୍। ମୋତେ ତ କିଛି ଇନକମ୍ କରିନି କେବେ, ମୁଁ ବି କିଛି ଜାଣିନି। ଆଉ କିନ୍ତୁ ତାଙ୍କ ଦେହ ଏତେ ଖରାପ, ସେ କାମ ଖଟିକି ଆଣନ୍ତି, ସେଇଟା ହିଁ ଦୁଃଖ, ବହୁତ ଦୁଃଖ ଲାଗୁଛି। ସେଇଟା ପାଇଁ ମୁଁ ଆଜି ଟିକେ କରିଥିଲି। ମୋତେ ମନଟା ବହୁତ ଦୁଃଖ ଲାଗିଲା, ସେଥିପାଇଁ କରିଥିଲି। ଆଉ ଯେହେତୁ କାଲିକି ରଜ ଅଛି, ଆଉ ଦୁଃଖ ହେଲେ ବି ତ କିଛି ଖିଆପିଆ କରିବା ନା। ତେଣୁକରି ବିରି ଚାଉଳ ଭିଜେଇ ଦେଇଛି, ଖାଲି ଡାଲି ଫୁଟେଇ ଦେବି, ବିରି ଚାଉଳ ଧୁଆ କରିବି। ଆଉ ଭିଡ଼ିଓ ଭଲ ଲାଗିବ, ଯଦି ଭଲ ଲାଗେ please like, comment, share and subscribe କରନ୍ତୁ। ସମସ୍ତେ ଚ୍ୟାନେଲକୁ ସାହାଯ୍ୟ କରନ୍ତୁ। ଆଉ ଏମିତି ଏକା ଭିଡ଼ିଓ ଚାଲୁ। ଆଉ ବର୍ତ୍ତମାନ ଚାଲି ଡାଲି ଫୁଟିବା ପାଇଁ। ଫୁଟେଇ ସାରିଲେ ଖିଆପିଆ ହେବ। 1 ବାଜିଲାଣି, ତାପରେ କାମ ହେବ। ପୁଣି ହେଉଛି କ'ଣ ନା ଆମର ଯେଉଁ ଭୋଲ୍ଟେଜ୍ ଟିକେ ପ୍ରୋବ୍ଲେମ୍ ରହୁଛି। ଆଜି ଟିକେ ଭୋଲ୍ଟେଜ୍ ଅଛି, 2 ଦିନ ଭୋଲ୍ଟେଜ୍ ଅଛି। ମାନେ ଏମିତି ଭୋଲ୍ଟେଜ୍ ପୁରା ଡିମ୍ ଡିମ୍ ଦେ, ଫ୍ୟାନ୍ କେବଳ ବୁଲୁନି। ଗୋଟା ଗୋଟା ହେବ, ସେଥିରେ ବାଟା ବାଟା କ'ଣ ଧୋଇ ଦେଲେ ବିରି ଚାଉଳ, ମୋ ଝିଅ ବାଟି ଦେବ ତାର। ଆଉ ସମସ୍ତଙ୍କ ପ୍ରତି ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା ଠାକୁରଙ୍କ ପାଖରେ। ମୁଁ ଚାଲିଲି ବର୍ତ୍ତମାନ ଡାଲି ଫୁଟେଇକି ବିରି ଚାଉଳ ଧୋଇବି ବୋଲି। ଦେଖନ୍ତୁ, ଏଠି ମୁଁ ବିରି ଚାଉଳ ତିନିଟା ଜାଗାରେ ଧୋଇଛି, କାହିଁକିନା ସେଇ ବିରିଟା, ସେ ଚାଉଳଟା ହେଉଛି ଆକ୍ଚୁଆଲି ପିଠା ହେବ ବୋଲି। ଆଉ ଏଇଟା ହେଉଛି ମୁଁ ପୋଡ଼ ପିଠା କରିବା ପାଇଁ। ଆଉ ଦେଖନ୍ତୁ, ଖାଲି ଆଳୁ ଭଜା ହେଇଛି, ଡାଲି ଆଳୁ ସିଝେଇଛି, ଆଉ ରାତି ପାଇଁ ମଟର ଭିଜେଇ ଦେଇଛି। ବାସ୍ ଏତିକି। ଡାଲି ଫୁଟେଇ ଦିଏ ଟିକେ, ଭାତ ଖାଇବ। ଝିଅ ପକେଇଲାଣି। ଭଗବାନ ଆକ୍ଚୁଆଲି ଯାହାକୁ ବି ଯେତେବେଳେ ଦୁଃଖ ଦିଅନ୍ତି, ଯିଏ ସହିପାରିଲା ଦୁଃଖ ଦିଅନ୍ତି ନା କ'ଣ କେଜାଣି, ସେ ଭଗବାନ ହିଁ ଜାଣନ୍ତି। ଗରିବ ମନରେ ବେଶୀ ବାର କଥାରେ ଅଛି ନା, ସେମିତି ମାନେ କହି ତ ହେଉନି କି ସହି ବି ହେଉନି। କ'ଣ କରିବା, ଦୁଃଖ କଥା। ସମସ୍ତଙ୍କ ପାଇଁ ଦୁଃଖ ଅଛି, ସୁଖ ଅଛି। ଦେଖିବା କ'ଣ କେମିତି ହେଉଛି। ବେଶୀ କଷ୍ଟ ଲାଗୁଛି, ମାନେ ଆମର କିଛି ଆଉ ଇନକମ୍ ନାହିଁ, ଅନ୍ୟ କୌଣସି ପନ୍ଥା ନାହିଁ, କେବଳ ସେ ଗାଡ଼ି ଚଲା, ସେ କିଛି ଜାଣିନାହାନ୍ତି, ସେଇଟା ବେଶୀ ଦୁଃଖ। ଚାଲିଲି ମୋ କାମ ଟିକେ କରିବା ପାଇଁ ମୁଁ ଏବେ।
ରଜ ପାଇଁ ସଜବାଜ। ମୋ ସାନ ଝିଅ ଚୁନା ଚଲାଉଛି, ବଡ଼ ଝିଅ ବିରି ବାଟୁଛି, ଆମର ମ୍ୟାଡ଼ାମ ବିରି ଫେଣଉଛନ୍ତି। କାଲି କିଏ ଖାଇବ ରଜରେ ଆମ ଘରକୁ ପିଠା ଖାଇବ ଆସ। ବିଭିନ୍ନ ଭେରାଇଟିର ପିଠା ହେବ।
କେତେ ମେଘ ପବନ ଆମର ବର୍ତ୍ତମାନ ହେଇଛି। ତା ଭିତରେ ପୁଣି ପିଠା ପୋଡ଼ା ହୋଇଛି। ତା ଭିତରେ ପୁଣି ଜଣଙ୍କର ଗାଡ଼ି ଖରାପ ହେଲା ଯେ।
ଗାଡ଼ି ଖରାପ କାଇଁ ହବ? ତମେ ବସିଲେ ପଙ୍କଚର କଲ।
ମାନେ ମୁଁ ପଙ୍କଚର କଲି, ପଙ୍କଚର କରି ଆସିଲେ। ଆଉ ଟାଇମ୍, ଆରେ ଟାଇମ୍ ପୁରା 8:30 ହେଲାଣି ତ।
ମୁଁ ଯିବିନି ବଜାର ଆଡ଼େ।
8:30 ହେଲାଣି, କେତେବେଳେ ରୋଷେଇ କରିବି? କେତେ ଆଜି ଏକ୍ସରସାଇଜ ତ କରିନ? ଆଜି ତ ଏକ୍ସରସାଇଜ କରିନ? ଏନେ କରିଦେ।
ଟାୟାର ଖୋଲିକି ତ ଗଲା ଏକ୍ସରସାଇଜ, ଆଉ କଣ କରିବ? ସକାଳ ସନ୍ଧ୍ୟାରେ ସେ କହିଛନ୍ତି କରିଦେବା ଟିକେ ନା।
ଚା ପିଇଛ ଟିକେ ଚା।
5-10 ମିନିଟ୍ ଆଉ।
ଆଉ ପିଠା ତ ପୋଡ଼ା ହେଲା, ଯାଉଛି ଟିକେ ମଟର ଆଳୁଟା ସିଝେଇ ସାରିଛି। ପବନ ତ ଦେଲା ବହୁତ ଜୋରେ, କିଛି ହେଲା ନାହିଁ ସହଜରେ।
ଆଉ ହେଉଛି ଟିକେ ତରକାରୀ କରିଦିଏ, ଏଇ ଚକଟା କରିଦେବି, ସରିଲା। ମୋର ତ ଛାତି ଫାତି ଜଳୁଛି କଷିକି, ଭଲ ଲାଗୁନି। ଖାଇଲେ ଖାଇବେ, ନହେଲେ ନାହିଁ। ଆଜି ପାଇଁ ଭିଡ଼ିଓ ହେଉଛି ଏତିକି, ରଖୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ନମସ୍କାର, ହାପି ରଜ ଆଡ଼ଭାନ୍ସ।